କାଳୀମାଟି:ଗର୍ଭବତୀଙ୍କୁ ଯନ୍ତ୍ରଣା ଦେଲା ମିତ୍ତଲ କମ୍ପାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳୀମାଟି ପଞ୍ଚାୟତର ଦୁବୁନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ଜିଇଁ ଥାଉ ଥାଉ ମାରିଦେବାକୁ ଚେଷ୍ଟା କଲାଣି। ଆବଶ୍ୟକତା ଠାରୁ ଅଧିକ ପରିମାଣରେ ପରିବହନ କରୁଥିବାରୁ ସବୁଦିନ ଟ୍ରାଫିକ୍ ଜାମ୍ ସମସ୍ୟା ଲାଗି ରହୁଛି। ଫଳରେ ନାହିଁ ନଥିବା ଦୁଃଖ ଭୋଗୁଛନ୍ତି ଜନସାଧାରଣ। ସବୁଦିନ ଭଳି ଆଜି ମଧ୍ୟ ବଡ଼ କାଳୀମାଟି ପଞ୍ଚାୟତର ପିଢ଼ ପୋଖରୀ ଗାଁରୁ ଜଣେ ଗର୍ଭବତୀକୁ ଏକ ଆମ୍ବୁଲାନ୍ସ ଯୋଗେ ବଡ଼ କାଳୀମାଟିରେ ଥିବା ସରକାରୀ ଡାକ୍ତରଖାନାକୁ ନେବାବେଳେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଲା ଆମ୍ବୁଲାନ୍ସ। ଫଳରେ ନାହିଁ ନଥିବା ଯନ୍ତ୍ରଣା ଭୋଗିଛନ୍ତି ଗର୍ଭବତୀ। ଏମିତି ନିର୍ଲଜ କମ୍ପାନୀକୁ ଭଲକି ପାନେ ଦେବାକୁ ପଡ଼ିବ ବୋଲି ସବୁଠି ଚର୍ଚ୍ଚା ଚାଲିଛି। କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜନସାଧାରଣ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ତେଣୁ ଥରେ ଭଲକି ପାନେ ଦେବାକୁ ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୋଉଠୁ ପେସେଣ୍ଟ ଆଣିଛ?
ପୋଖରୀ।
କ'ଣ ହେଇଛି ପେସେଣ୍ଟର?
Delivery patient.
Delivery patient. ଆଉ ପୁରା ଜାମ୍ ଅଛି?
ପୁରା ଜାମ୍ ଅଛି।
କେତେ ମାନେ ପ୍ରତ୍ୟେକ ଦିନ ଏଇଭଳିଆ ଜାମ୍ ରହୁଛି ବୋଧେ?
ହଁ, ପ୍ରତ୍ୟେକ ଦିନ ଜାମ୍ ରହୁଛି।